ପ୍ରେଗନେନ୍ସି ଟାଇମ୍ରେ ଯେତିକି ହେୟାର ଫଲିଂର ସମସ୍ୟା ନଥାଏ, ସେତିକି ଅଧିକ ବଢ଼ିଯାଏ ଆପଣଙ୍କ ଡେଲିଭରି ପରେ। ଡେଲିଭରି ପରେ ଯେତେବେଳେ ଆପଣଙ୍କର ହେୟାର ଫଲିଂର ସମସ୍ୟାଟା ଅଧିକ ବଢ଼ିଯାଏ, ସେଇଟା କଣ୍ଟିନ୍ୟୁ କରେ କିଛି ମାସ ପର୍ଯ୍ୟନ୍ତ ଏବଂ ତାର ବିଭିନ୍ନ ପ୍ରକାର କାରଣ ରହିଛି। ଆଜିର ଭିଡ଼ିଓରେ ଆପଣଙ୍କୁ ଡେଲିଭରି ପରେ କାହିଁକି ଅଧିକ ହେୟାର ଫଲିଂ ହେଉଛି ତା ବିଷୟରେ କହିବି, ପ୍ଲସ୍ କେତେଟା କାରଣ ବିଷୟରେ କହିବି, ତା ସହିତ ଆପଣଙ୍କୁ କେତେଟା ଉପଚାର ବିଷୟରେ ବି କହିବି, ଯାହାଦ୍ୱାରା କି ଆପଣ ନିଜର ହେୟାର ଫଲ୍କୁ କମେଇ ପାରିବେ ଘରେ ବିନା କୌଣସି କସ୍ମେଟିକ୍ସରେ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚ୍ୟାନେଲ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଡେଲିଭରି ପରେ ହେୟାର ଫଲିଂର ମୁଖ୍ୟ କାରଣ ଭିତରେ ହର୍ମୋନାଲ ଚେଞ୍ଜେସ୍ ରହିଛି। ଯେତେବେଳେ କୌଣସି ଲେଡି ପ୍ରେଗନେଣ୍ଟ ଥାନ୍ତି, ସେତେବେଳେ ତାଙ୍କ ବଡିରେ ବିଭିନ୍ନ ପ୍ରକାର ହର୍ମୋନାଲ ଚେଞ୍ଜେସ୍ ହେଇଥାଏ ଏବଂ ଏଇ ହର୍ମୋନାଲ ଚେଞ୍ଜେସ୍ ସବୁ ଡେଲିଭରି ପରେ ବି କିଛି ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ। କାରଣ ଯେତେବେଳେ ଆପଣଙ୍କ ବେବି ଡେଲିଭରି ହେଇସାରେ, ସେତେବେଳେ ଆପଣଙ୍କ ବେବି ଆପଣଙ୍କ ଠାରୁ ବ୍ରେଷ୍ଟ ଫିଡ଼ିଂ କରେ ଏବଂ ତା ଦ୍ୱାରା ବି ବିଭିନ୍ନ ପ୍ରକାର ହର୍ମୋନାଲ ଚେଞ୍ଜେସଟା ଆପଣଙ୍କ ବଡିରେ ଦେଖାଯାଏ କିଛି ମାସ ପର୍ଯ୍ୟନ୍ତ। ଆଉ ଗୋଟେ କଥା ରହିଲା, ଯେତେବେଳେ ପ୍ରେଗନେଣ୍ଟ ଲେଡି ଜଣେ ବେବି ପାଇଁ ବି ଖାଉଛି, ତା ନିଜ ପାଇଁ ବି ଖାଉଛି, ତାକୁ ଅଧିକ ପୁଷ୍ଟିକର ଖାଦ୍ୟ ଦରକାର। ସେ ସମୟରେ ଅନେକ ଲେଡ଼ିଜ୍ ଟିକେ ନେଗ୍ଲେକ୍ଟ କରିଦିଅନ୍ତି ଖାଦ୍ୟରେ କିମ୍ବା ତାଙ୍କୁ ଭଲ ଲାଗେନି, ରୁଚି ଲାଗେନି ଖାଇବାକୁ, ଯାହାଦ୍ୱାରା କି ତାଙ୍କ ବଡିରେ ପ୍ରୋଟିନ୍, ଆଇରନ୍ ଏସବୁର ଅଭାବ ଦେଖାଯାଏ। ଡେଲିଭରି ପରେ ବି ସେମାନେ ଟିକେ କାମରେ ବ୍ୟସ୍ତ ହେଇଯାଆନ୍ତି, ବିଜି ହେଇଯାଆନ୍ତି ଏବଂ ତାଙ୍କ ଖାଦ୍ୟପେୟରେ ସେ ଟିକେ ନେଗ୍ଲେକ୍ଟ କରିଦିଅନ୍ତି। ଆ ଦ୍ୱାରା ବି ତାଙ୍କ ବଡିରେ ପ୍ରୋଟିନ୍, ଆଇରନ୍, ଫଲିକ୍ ଏସିଡ୍ ଏସବୁଥିର ଅଭାବ ଦେଖାଯାଏ। କାରଣ ଡେଲିଭରି ପରେ ଆପଣଙ୍କୁ ଦୁଇ ଜଣଙ୍କର ଖାଦ୍ୟ ଖାଇବାର ଅଛି, ଗୋଟେ ବେବି ପାଇଁ, ଗୋଟେ ଆପଣଙ୍କ ପାଇଁ। ଆପଣଙ୍କ ବଡିରେ ଯେଉଁ ସବୁ ହର୍ମୋନାଲ ଚେଞ୍ଜେସ୍ ହେଇଛି ବା ଯେଉଁ ସବୁ ଭିଟାମିନ୍ସର ଅଭାବ ହେଇଛି ଡେଲିଭରି ପରେ, ତାକୁ ପୂରଣ କରିବା ପାଇଁ ଆପଣଙ୍କୁ ବହୁତ ଅଧିକା ପୁଷ୍ଟିକର ଖାଦ୍ୟ, ଆଇରନ୍ ଯୁକ୍ତ ଖାଦ୍ୟ, ଫଲିକ୍ ଏସିଡ୍ ଯୁକ୍ତ ଖାଦ୍ୟ ଏସବୁ ଖାଇବାକୁ ପଡ଼ିବ। ପ୍ଲସ୍ ଯେହେତୁ ଆପଣଙ୍କ ବେବି ଆପଣଙ୍କ ଠାରୁ ବ୍ରେଷ୍ଟ ଫିଡ଼ିଂ କରୁଛି, ତେଣୁ ତା ପାଇଁ ବି, ତା ବଡ଼ିର ଗ୍ରୋଥ୍ ପାଇଁ ବି ଆପଣଙ୍କୁ ତା ଅଧିକରୁ ଅଧିକ ପୁଷ୍ଟିକର ଖାଦ୍ୟ ଖାଇବାକୁ ପଡ଼ିବ। ତେଣୁ ସେଇ ହିସାବରୁ ଦେଖିବାକୁ ଗଲେ ଆପଣଙ୍କୁ ଦୁଇ ଜଣଙ୍କର ଖାଦ୍ୟ ଖାଇବାର ଅଛି। ଯେମିତିକି ଆପଣ ଆଇରନ୍ ଭିତରେ ବିଭିନ୍ନ ପ୍ରକାର ଶାଗ ଖାଇପାରିବେ, ଗ୍ରୀନ୍ ଭେଜିଟେବଲ୍ସ ଖାଇପାରିବେ, ଫଲିକ୍ ଏସିଡ୍ ପାଇଁ ଆପଣ ବିଭିନ୍ନ ପ୍ରକାର ଫ୍ରୁଟ୍ସ ଖାଆନ୍ତୁ, ମାଛ, ମାଂସ, ଅଣ୍ଡା, ସବୁ ପ୍ରକାର ଖାଦ୍ୟ ଆପଣ ଖାଇଲେ, ଡେରି ପ୍ରଡ଼କ୍ଟ ବି ତା ଭିତରେ ରହିଛି। ଯଦି ସବୁ ପ୍ରକାର ଖାଦ୍ୟ ଆପଣ ଖାଉଛନ୍ତି, ଗୋଟେ ସନ୍ତୁଳିତ ଆହାର ଖାଉଛନ୍ତି ଏବଂ ଟିକେ ଅଧିକା ଖାଉଛନ୍ତି ଡେଲିଭରି ପରେ, ତାହେଲେ ହିଁ ଆପଣଙ୍କୁ ସବୁ ପ୍ରକାର ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ମିଳିବ, ଯେଉଁଥିରେ କି ଆପଣଙ୍କର ଯେଉଁ ସବୁ ଭିଟାମିନ୍ସର ଅଭାବ ରହିଛି ଡେଲିଭରି ପରେ, ହର୍ମୋନାଲ ଚେଞ୍ଜେସ୍ ହେଇଛି, ସେଇଟା ଧୀରେ ଧୀରେ ଭଲ ହେବାକୁ ଲାଗିବ। ଆହୁରି ବି କେତେଟା କାରଣ ରହିଛି ହେୟାର ଫଲିଂର, ଯେମିତିକି ଥାଇରଏଡ଼। ଥାଇରଏଡ଼ ଗ୍ଲାଣ୍ଡରେ ଯେତେବେଳେ ଥାଇରଏଡ଼ ହରମୋନ୍ସ କମିଯାଉଛି, ସେଥିରେ ବି ଆପଣଙ୍କର ହେୟାର ଫଲିଂର ସମସ୍ୟାଟା ଅଧିକ ବଢ଼ିଯାଏ। ଡେଲିଭରି ପରେ ଅନେକ ଲେଡ଼ିଜ୍ ମାନଙ୍କର ଏ ସମସ୍ୟାଟା ହୁଏ, କାରଣ ଥାଇରଏଡ଼ ଗ୍ଲାଣ୍ଡ ହେଉଛି ଆମର ସବୁ ପ୍ରକାର ହରମୋନ୍ସକୁ କଣ୍ଟ୍ରୋଲ କରୁଛି। ଆଉ ଯେତେବେଳେ ଆମ ବଡ଼ିରେ ବିଭିନ୍ନ ପ୍ରକାର ହର୍ମୋନାଲ ଚେଞ୍ଜେସ୍ ହେଉଛି, ସେତେବେଳେ ଥାଇରଏଡ଼ ଗ୍ଲାଣ୍ଡ ବି କିଛି କମ୍ ବେଶୀ ହେଇଯାଏ ଏବଂ ଯେଉଁ ଲେଡ଼ିଜ୍ ମାନଙ୍କର ଥାଇରଏଡ଼ ଗ୍ଲାଣ୍ଡରେ ଥାଇରଏଡ଼ ହରମୋନ୍ସ କମିଯାଉଛି, ସେମାନଙ୍କର ହେୟାର ଫଲିଂର ସମସ୍ୟାଟା ଅଧିକ ଦେଖାଯାଏ। ଆହୁରି ବି ଅନେକ କାରଣ ରହିଛି ହେୟାର ଫଲିଂର ଡେଲିଭରି ପରେ, ଯେମିତିକି ଆନୁବଂଶିକ। ଯଦି ଆପଣଙ୍କ ଘରେ ଆପଣଙ୍କର ଆଈ ମା କିମ୍ବା ଆପଣଙ୍କର ମାଆଙ୍କର ଏ ସମସ୍ୟା ଥିଲା, ଡେଲିଭରି ପରେ ତାଙ୍କର ବହୁତ ଅଧିକ ହେୟାର ଫଲିଂ ହେଉଥିଲା, ସେତେବେଳେ ଏ କେସ୍ରେ ଆପଣଙ୍କର ବି ଠିକ୍ ସେହିପରି ହିଁ ହେୟାର ଫଲିଂ ହେବ। ଅନେକ ଲୋକ କହନ୍ତି, ଆମ ଆଈ ମା ମାନେ, ଆମ ମା ମାନେ କହନ୍ତି ଯେ ପିଲା ଯେତେ ହସିବ ସେତେ ଅଧିକା କେଶ ଉପୁଡ଼ିବ। ଏରା ସବୁ ହେଉଛି ମିଛ କଥା। ମିଛ କଥା ନୁହଁ, ତାଙ୍କ ଧାରଣା ଏଇଟା, ସେମାନେ ଯାହା ଭାବୁଥିଲେ ଏଇଟା। କିନ୍ତୁ ବଡ଼ିରେ ଯେତେବେଳେ ବିଭିନ୍ନ ପ୍ରକାର ହର୍ମୋନାଲ ଚେଞ୍ଜେସ୍ ହେଉଛି, ଯଦି ଆପଣଙ୍କ ବଡ଼ିରେ ଭିଟାମିନ୍ସ, ମିନେରାଲ ସବୁ ପ୍ରକାର କମିଯାଉଛି, ତେବେ ହେୟାର ଫଲିଂ ହେବାଟା ସ୍ୱାଭାବିକ। ତେଣୁ ଏ କ୍ଷେତ୍ରରେ ଯଦି ଆପଣଙ୍କର ଆନୁବଂଶିକ ଅଛି, ହେରେଡିଟାରୀ ଅଛି ଯେ ଯେଉଁ ହେୟାର ଫଲିଂଟା, ସେଇଟା ଆପଣଙ୍କର ବି ଏ କ୍ଷେତ୍ରରେ ହେବ। ଆଉ ଗୋଟେ କଥା ରହିଲା ମେଡ଼ିସିନ। ଅନେକ ମହିଳାମାନେ ଅଛନ୍ତି ଯେଉଁମାନଙ୍କର କି ସିଜରିଂରେ ବେବି ହେଇଥାଏ, ତାଙ୍କର ଅଧିକା ସେମାନେ ମେଡ଼ିସିନ ଖାଇଥାନ୍ତି, ଇଞ୍ଜେକ୍ସନ୍ସ ନେଇଥାନ୍ତି। ତେଣୁ ମେଡ଼ିସିନର ସାଇଡ଼୍ ଇଫେକ୍ଟ ଯୋଗୁଁ ବି ତାଙ୍କର ହେୟାର ଫଲିଂ ଅଧିକା ହୁଏ। କିମ୍ବା ଅନ୍ୟ କୌଣସି ରୋଗ ପାଇଁ ଯଦି ସେମାନେ ମେଡ଼ିସିନ ଖାଉଛନ୍ତି, କଣ୍ଟିନ୍ୟୁ କରୁଛନ୍ତି, ସେଥିରେ ବି ତାଙ୍କର ହେୟାର ଫଲିଂର ସମସ୍ୟାଟା ବହୁତ ଅଧିକା ହୁଏ। ଲାଷ୍ଟରେ ଆଉ ଗୋଟେ ଟ୍ରୁ କଥା ହେଲା କମ୍ ଶୋଇବା। ଯେତେବେଳେ ଜଣେ ଲେଡ଼ି ଡେଲିଭରି ପରେ ତାର ବେବିର ରେସ୍ପନ୍ସିବିଲିଟି ତା ପାଖକୁ ପଳେଇ ଆସୁଛି, ସେତେବେଳେ ତାର ଶୋଇବାଟା ବି କମିଯାଏ। ଯେତେବେଳେ ଗୋଟେ ବେବି ରାତିରେ ବହୁତ ଥର ଉଠେ, ଯେକୌଣସି କାରଣ ହଉ ପଛେ ଉଠେ, ଦିନରେ ବି ଶୁଆଇ ଦିଏନି ମାଆକୁ, ରାତିରେ ବି ଶୁଆଇ ଦିଏନି ମାଆକୁ। ତେଣୁ ଯେତେବେଳେ ଗୋଟେ ଲେଡ଼ି ଡେଲିଭରି ପରେ ତାର ବେବିର କେୟାର ନେଉଛି, ବେବିର ଶୋଇବା ସାଙ୍ଗରେ ତା ଶୋଇବାଟା ବି ସମାନ ହେଇଯାଉଛି। ବେବି ଯେତେବେଳେ ଦିନ ବେଳେ ଶୋଉଛି, ସେତେବେଳେ ସିଏ କାମ କରିବ। ବେବି ଯେତେବେଳେ ରାତିରେ ଶୋଉଛି, ସେତେବେଳେ ସେ ଅଳ୍ପ ଶୋଇଥିବ। ବେବି ଯେତେବେଳେ ଉଠିବ, ସେତେବେଳେ ମାଆକୁ ବି ଉଠିବାକୁ ପଡ଼ିବ। ତେଣୁ ଏମିତି ଗୋଟେ ମାନେ ଠିକ୍ ଟାଇମ୍ରେ ଶୋଇବା, ଠିକ୍ ଟାଇମ୍ରେ ଖାଇବା, ଏଇଟା ଲେଡ଼ିଜ୍ମାନଙ୍କ କ୍ଷେତ୍ରରେ ହୁଏନି, ବିଶେଷ କରି ଡେଲିଭରି ପରେ। ତେଣୁ ଏ କ୍ଷେତ୍ରରେ ବି ତାଙ୍କର ହେୟାର ଫଲିଂର ସମସ୍ୟାଟା ଅଧିକ ବଢ଼ିଯାଏ, କାରଣ ଏମିତିରେ ଅଧିକା ଟିକେ ଷ୍ଟ୍ରେସ୍ ପଳେଇ ଆସେ, ରେଷ୍ଟ ପାଆନ୍ତିନି, ଅଧିକା କାମ ପଡ଼ିଯାଏ ତାଙ୍କ ଉପରେ। ଯଦି ଫ୍ୟାମିଲିରେ କେହି ତାଙ୍କୁ ସପୋର୍ଟ କରିବାକୁ ନାହାନ୍ତି, ତେବେ ବହୁତ ଅଧିକା ଷ୍ଟ୍ରେସ୍ ତାଙ୍କର ବଢ଼ିଯାଏ। ଏମିତି ଶୋଇବା ହୁଏନି, ଖାଇବା ହୁଏନି, ରେଷ୍ଟଲେସ୍ ତାଙ୍କର ଲାଇଫଟା ହେଇଯାଏ। ତେଣୁ ଏମିତି ଭାବରେ ବି ତାଙ୍କର ହେୟାର ଫଲିଂଟା ବହୁତ ଅଧିକା ବଢ଼ିଯାଏ। ଆପଣ ଜାଣନ୍ତୁ ଯେ କ'ଣ ଆପଣ ଏମିତି ଘରୋଇ ଟିପ୍ସ କରିପାରିବେ, ଯେଉଁଥିରେ କି ଆପଣ ଟିକେ ଷ୍ଟ୍ରେସ୍ରୁ ମୁକ୍ତି ପାଇଯିବେ, ଟିକେ ରେଷ୍ଟ ଫିଲ୍ କରିବେ ଏବଂ ଆପଣଙ୍କ ମୁଣ୍ଡ ଟିକେ ହାଲକା ଲାଗିବ, ଆପଣଙ୍କର ହେୟାର ଫଲିଂ ବି ଧୀରେ ଧୀରେ କମିବ। ଦେଖନ୍ତୁ, ଯେକୌଣସି ତେଲ ଯଦି ଆପଣ ଲଗାଉଛନ୍ତି, ତାକୁ ଯେତେବେଳେ ବି ଆପଣ ଲଗାଉଛନ୍ତି, ତାକୁ ଭଲ ଭାବରେ ମସାଜ କରିକି ଲଗାନ୍ତୁ। ହାଲକା ଟିକେ ଉଷୁମ କରିଦିଅନ୍ତୁ। ସାମ୍ପୁ କରିବାର ଘଣ୍ଟାଏ ଆଗରୁ ତାକୁ ଭଲ ଭାବରେ ମସାଜ କରିଦିଅନ୍ତୁ। ଯଦି ଆପଣଙ୍କ ଫ୍ୟାମିଲିରେ ଆଉ କିଏ ଅଛନ୍ତି, ତାକୁ କୁହନ୍ତୁ ଟିକେ ଭଲ ଭାବରେ ମସାଜ କରିଦେବେ। ନଚେତ୍ ଯଦି କେହି ବି ନାହାନ୍ତି, ଆପଣ ନିଜେ ମସାଜ କରନ୍ତୁ। ଭଲ ଭାବରେ ମସାଜ କଲେ ଆପଣଙ୍କୁ ବହୁତ ରିଲାକ୍ସ ଫିଲ୍ ହେବ, ଆପଣଙ୍କୁ ଯେଉଁ ଷ୍ଟ୍ରେସ୍ ରହିଛି ସେଟା ବି ଫ୍ରି ଲାଗିବ ଆପଣଙ୍କୁ ଏବଂ ଆପଣଙ୍କର ଯେଉଁ ହେୟାର ଫଲିଂର ସମସ୍ୟା ରହିଛି ବି, ସେଟା ବି ଧୀରେ ଧୀରେ କମିବାକୁ ଲାଗିବ। ସେକେଣ୍ଡ ରେମେଡ଼ି ହେଲା, ଯେତେବେଳେ ବି ଆପଣ ସାମ୍ପୁ କରୁଛନ୍ତି, ୱିକଲି ଆପଣ ୱାନ୍ସ କରନ୍ତୁ କିମ୍ବା ଟ୍ୱାଇସ୍, ଆଜ୍ ୟୁଜୁଆଲ୍ ଯାହା ଆପଣଙ୍କର ଇଚ୍ଛା, ଯେତେବେଳେ ବି ଆପଣ ସାମ୍ପୁ କରୁଛନ୍ତି, ଆପଣ ଏଲୋଭେରା ଜୁସ୍ ବାହାର କରନ୍ତୁ ଏଲୋଭେରା ପତ୍ରରୁ। ଫ୍ରେଶ୍ ଏଲୋଭେରା ହେଇଥିବା ଦରକାର। ତା ଭିତରୁ ଆପଣ ଏଲୋଭେରା ଯେଉଁ ଜୁସ୍ ରହିଛି, ତାକୁ ଆପଣ କାଢ଼ି ଆଣନ୍ତୁ। ତାକୁ ଆପଣ ଭଲ ଭାବରେ ଆପଣଙ୍କର ମୁଣ୍ଡରେ ମସାଜ କରନ୍ତୁ। ବହୁତ ଭଲ ଭାବରେ ରୁଟ୍ରେ ମସାଜ କଲେ ତାର ଯେଉଁ ଭିଟାମିନ୍ ସବୁ ଆପଣଙ୍କ ରୁଟ୍ରେ ପଶିବ ଏବଂ ଆ ଦ୍ୱାରା ଆପଣଙ୍କର ଯେଉଁ ହେୟାର ଫଲିଂର ସମସ୍ୟା ରହିଛି, ସେଟା ବି କମିବାକୁ ଲାଗିବ। ପ୍ରାୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ମସାଜ କରନ୍ତୁ ଭଲ ଭାବରେ। 15 ମିନିଟ୍ ତାକୁ ରଖିକି ତାପରେ ଆପଣ ମାଇଲ୍ଡ ସାମ୍ପୁରେ ୱାଶ୍ କରିନିଅନ୍ତୁ। ଥର୍ଡ଼ ରେମେଡ଼ି ହେଲା, ଆପଣ 2 ଚାମଚ ଯେକୌଣସି ତେଲରେ, ବିଶେଷ କରି ନଡ଼ିଆ ତେଲ ଯଦି ଆପଣ ଏଠି ୟୁଜ୍ କରୁଛନ୍ତି, ବହୁତ ଭଲ ରହିବ। 2 ଚାମଚ ନଡ଼ିଆ ତେଲକୁ ହାଲକା ଉଷୁମ କରିକି ସେଥିରେ ଆପଣ 2 ଚାମଚ ପାଖାପାଖି ଅଁଳା ପାଉଡ଼ରକୁ ମିକ୍ସ କରିକି ଭଲ ଭାବରେ ତାକୁ ଆପଣଙ୍କ ହେୟାରର ରୁଟ୍ରେ ଭଲ ଭାବରେ ମସାଜ କରନ୍ତୁ। ଭଲ ଭାବରେ ମସାଜ କରିକି ତାକୁ ଆପଣ ପ୍ରାୟ ଅଧଘଣ୍ଟା ଏମିତି ଛାଡ଼ି ଦିଅନ୍ତୁ। ଅଧଘଣ୍ଟା ଛାଡ଼ିବା ପରେ ସାମ୍ପୁ କରିନିଅନ୍ତୁ। କୌଣସି ମାଇଲ୍ଡ ସାମ୍ପୁ ହେଲା, ହର୍ବାଲ୍ ସାମ୍ପୁ ହେଲା, ଆପଣ ଯେକୌଣସି ହର୍ବାଲ୍ ସାମ୍ପୁରେ ଯଦି ତାକୁ ଧୋଇ ଦେଉଛନ୍ତି, ଦେଖିବେ 4-5ଟି ୟୁଜ୍ ପରେ ହିଁ ଆପଣଙ୍କୁ ଇଫେକ୍ଟ ଜଣାପଡ଼ିବ ଏବଂ ଆପଣଙ୍କର ଯେଉଁ ହେୟାର ଫଲିଂର ସମସ୍ୟା ରହିଛି, ସେଟା ବି ଧୀରେ ଧୀରେ କମିବାକୁ ଲାଗିବ। ଯେକୌଣସି ଆପଣ ରେମେଡ଼ି ଟ୍ରାଏ କରନ୍ତୁ ନା କାହିଁକି, ଯଦି ଇଣ୍ଟରନାଲି ଆପଣଙ୍କର ପୁଷ୍ଟିର ଅଭାବ ରହିଲା, ତେବେ କୌଣସି ବି ଲାଭ ହେବନି। ତେଣୁ ଆପଣ ଯେକୌଣସି ଗୋଟେ ରେମେଡ଼ିକୁ ଟ୍ରାଏ କରିବା ସହିତ ଆପଣଙ୍କର ଇଣ୍ଟରନାଲି ଯେଉଁ ସବୁ ଫୁଡ଼୍ ଦରକାର ଆପଣଙ୍କୁ, vitamins, minerals, protein, iron, folic acid, ସବୁ ପ୍ରକାର ଖାଦ୍ୟ ଆପଣ ଖାଆନ୍ତୁ। ଯାହା ବି ଆପଣଙ୍କର ଘରେ ରୋଷେଇ ହେଉଛି, ଭଲ ଭାବରେ ତାକୁ ଖାଆନ୍ତୁ। ରାଗ ମସଲା ଟିକେ କମ୍ ପକାଇକି, ଅଏଲି ଫୁଡ଼୍, ଜଙ୍କ ଫୁଡ଼୍କୁ ଆଭଏଡ଼୍ କରିକି, ମାଛ, ମାଂସ, ଅଣ୍ଡା, ଗ୍ରୀନ୍ ଭେଜିଟେବଲ୍, ଶାଗ, ଭାତ, ରୁଟିକୁ କମେଇ ଦେଇକି ଆପଣ ସେ ସ୍ଥାନରେ ପନିପରିବାକୁ ଅଧିକ ମାତ୍ରାରେ ଖାଆନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କର ଯେଉଁ ହେୟାର ଫଲିଂର ସମସ୍ୟା ରହିଛି, ସେଇଟା ବହୁତ ଜଲ୍ଦି କମିବାକୁ ଲାଗିବ। ଏବଂ ଯଦି ଆପଣଙ୍କର ବେବି ଆପଣଙ୍କ ପାଖରୁ ବ୍ରେଷ୍ଟ ଫିଡ଼ିଂ କରୁଛି, ତାହେଲେ ତ ଆପଣଙ୍କୁ ବହୁତ ଅଧିକା ପୁଷ୍ଟିକର ଖାଦ୍ୟ ଖାଇବା କଥା। ତା ସହିତ ଆପଣ ସଫିସିଏଣ୍ଟ ପାଣି ବି ପିଅନ୍ତୁ, କାରଣ ସଫିସିଏଣ୍ଟ ପାଣି ଯଦି ଆପଣ ପିଇବେ, ଆପଣଙ୍କର ବ୍ରେଷ୍ଟ ଫିଡ଼ିଂ ଯେଉଁ ବେବି କରୁଛି, ସେଇଟା ଠିକ୍ ଭାବରେ ହେବ ଏବଂ ଆପଣ ବି ଯାହା ଖାଉଛନ୍ତି ତାର ପୁଷ୍ଟି ବି ଠିକ୍ ଭାବରେ ଆପଣଙ୍କ ବେବିକୁ ବି ମିଳିବ, ଆପଣଙ୍କୁ ମିଳିବ। ପ୍ଲସ୍ ଆପଣଙ୍କ ବଡ଼ିରେ ଯେଉଁ ସବୁ ହର୍ମୋନାଲ୍ ଚେଞ୍ଜେସ୍ ହେଇଛି, ଯେଉଁ ସବୁ ଟକ୍ସିନ୍ସ ଅଛି, ସିଏ ବି ଧୀରେ ଧୀରେ ପାସ୍ ଆଉଟ୍ ହେବାକୁ ଲାଗିବ ୟୁରିନ୍ ଥ୍ରୋରେ। ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇଲେ ଯେ ଡେଲିଭରି ପରେ ଜଣେ ଲେଡ଼ି କେମିତି ତାର କେୟାର ନେବ, ଯାହାଦ୍ୱାରା କି ତାର ହେୟାର ଫଲ୍ର ସମସ୍ୟାଟା ଧୀରେ ଧୀରେ କମିବାକୁ ଲାଗିବ ଏବଂ ବହୁତ ଇଫେକ୍ଟିଭ୍ ରେମେଡ଼ି ବି ଏଥିରେ ମୁଁ କହିଛି ଯେ ଆପଣ ଯଦି ଏ ରେମେଡ଼ି ଭିତରୁ ଯେକୌଣସି ଗୋଟେ ବି ଟ୍ରାଏ କରୁଛନ୍ତି, ତେବେ ଆପଣଙ୍କର ହେୟାର ଫଲିଂର ଯେଉଁ ସମସ୍ୟା ରହିଛି, ସେଇଟା ବହୁତ ଜଲ୍ଦି କମିଯିବ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲନ୍ତୁନି। ଯଦି କୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।